ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ଆଳୁ ବାଇଗଣ ଭର୍ତ୍ତା କରୁଛି।
ଆଳୁ ବାଇଗଣ ଭର୍ତ୍ତା କରୁଛ? ହଁ, କ'ଣ କରୁଛ?
ଯୋଡ଼େ ଆଳୁ ସିଝେଇକି ରଖିଛି। ଏ ବାଇଗଣ ଦୁଇଟା ରଖିଛି, ତାକୁ ପୋଡ଼ିବି ଏଇନେ।
ହଁ ହଁ
ଆଉ ଟମାଟୋ ରଖିଛି, ଏଠି ଟମାଟୋ ରଖିଛି, ପିଆଜ ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ଭୃସୁଙ୍ଗା ପତ୍ର କାଟିକି ରଖିଛି। ଆଉ ଫୁଟେଇବା ପାଇଁ ସୋରିଷ ରଖିଛି, ଜିରା ରଖିଛି, ବିରି ଡାଲି ଟିକେ ରଖିଛି, ବାଦାମ ଦୁଇଟା ରଖିଛି, ଗୋଟେ ଶୁଖିଲା ଲଙ୍କା, ତେଲ, ଲୁଣ।
ତେଲ, ଲୁଣ। ଏଇନେ କ'ଣ କରିବ?
ଏଇନେ ଆଗ ବାଇଗଣଟାକୁ ପୋଡ଼ିବା।
ପୋଡ଼ିବ ନାଇଁ କି? ବାଇଗଣରେ ତେଲ ଲଗେଇଦେବ।
ତେଲ ଟିକେ ଲଗେଇଦେଲେ ଚୋପାଟା ଭଲ ଛାଡ଼ିଯିବ।
ବାଇଗଣ ତେଲ ଲଗେଇଦେବ।
ହଁ। ଆଉ ଗୋଟାକରେ ତେଲ ଲଗେଇଦେବା।
ତେଲଟା ଲଗେଇଦେଲେ ତା
ବାଇଗଣ ଚୋପାଟା ଛାଡ଼ିଯିବ।
ଆଳୁଟା ଆଗରୁ ସିଝେଇକି ଚୋପା
ଆଳୁଟା ସିଝେଇକି ଚୋପା ଛଡ଼େଇକି ରଖିଛି।
ଏଇଟା ଆମ ଓଡ଼ିଆ ଘରମାନଙ୍କରେ ବିଶେଷ କରି ସମସ୍ତେ ବେଶୀ ଭଲ ପାଆନ୍ତି ବି, ବେଶୀ ଖାଆନ୍ତି ନା କି?
ହଁ।
ହେଇଗଲାଣି ବୋଧେ?
ହଁ, ହେଇଗଲାଣି।
ହେଇଗଲା ଏଇଟା ନାଇଁ କି?
ହଁ।
ଏଇଟା ରଖିଦେବା ଏଥିରେ।
ଏଇଟା ଏଥିରେ ଥାଉ, ଆଉ ଗୋଟେ ପୋଡ଼ିଦେବା।
ଆଉ ଗୋଟେ ପୋଡ଼ିବ। ହେଇଆସିଲାଣି ନାଇଁ?
ହଁ, ହେଇଗଲାଣି। ହେଇଗଲା।
ନାଇଁ? ଏବେ ୟାକୁ
ଚୋପା ଛଡ଼େଇଦେବା।
ୟାକୁ ଏବେ ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ନେଇ ଆସିବା ଏଇଟା। ନେଇ ଆସିଲ?
ଧୋଇକି, ହଁ।
ଚୋପା ଏନେ କ'ଣ କରିବ?
ଚୋପା ଛଡ଼େଇକି ନେଇ ଆସିଲି। ଆକୁ ଚକଟିବା। ଆଳୁ।
ଦୁଇଟା ଆଳୁ।
ଦୁଇଟା ଆଳୁ ହଁ, ଆଉ ବାଇଗଣ।
ସିଝେଇ ଦେଇଥିଲ। ବାଇଗଣ
ଆଗ ଟିକେ ଆଳୁଟା ଚକଟି ଦେବା। ବାଇଗଣ ଦୁଇଟା ପକେଇଦେବା।
ସବୁ ଚକଟି ଦେବା। ଏଥିରେ ଲୁଣ ଦେବନି?
ନାଇଁ, ଏଇନେ ଲୁଣ ଦେବନି।
ଯେତେବେଳେ ବଘାରିବ।
ହଁ, ଟମାଟୋ ପିଆଜ ଦିଆହବ, ସେତେବେଳେ ଲୁଣ ଦେବ।
ବଘାରିଲା ବେଳକୁ।
ହଁ, ବଘାରିଲା ବେଳକୁ। ଏଇନେ ଲୁଣ ଦେଲେ ପାଣି ଫାଟିଯିବ।
ହେଇଗଲା ନା? ଚକଟି ଦେଲା।
ହୁଁ, ବସେଇ ଦେଇଛି, ତେଲ ଦେବା।
ହଁ, ବଘାରିବା।
ହଁ, ବଘାରିବାକୁ। ଏଥିରେ ପିଆଜ ଟମାଟୋ ବଘାରିବା ପାଇଁ ଯେତିକି ତେଲ ରହିବ ସେତିକି, ହଁ।
ଯେତିକି ବଘାରିବା ଏ କ'ଣ ସୋରିଷ ତେଲ?
ସୋରିଷ ତେଲ।
ଆଚ୍ଛା।
ଜିରା ସୋରିଷ ଦେବା।
ଜିରା ସୋରିଷ।
ହଁ।
ସବୁ ଏସବୁ ବିରି ଡାଲି ଆଉ
ବାଦାମ। ପିଆଜ ଦେବା।
ପିଆଜ।
ଶୁଖିଲା ଲଙ୍କାଟା ଦେବା।
ଶୁଖିଲା ଲଙ୍କା।
ଭୃଷୁଙ୍ଗା ପତ୍ରଟା ଦେଇଦେବା।
ଭୃଷୁଙ୍ଗା ପତ୍ର।
ଟମାଟୋ ଦେଇଦେବା। ଟମାଟୋ, କଞ୍ଚା ଲଙ୍କା ଏକା ସହିତ ଦେଇଦେବା।
ଏକା ସହିତ।
ଜରିବା ପାଇଁ ଟିକେ ଲୁଣ ଦେଇଦେବା।
ଆଚ୍ଛା, ଜରିବା।
ହଁ, ଆଳୁରେ ଦିଆ ହେଇନି ଲୁଣ।
ଆଳୁ ବାଇଗଣ।
ଆଳୁ ବାଇଗଣକୁ ଦେଖିକି ଏଥିରେ ଲୁଣ ଦେବା।
ତା କ୍ୱାଣ୍ଟିଟିଟା ଦେଖିକି, ଆଳୁ ବାଇଗଣ ଦେଖିକି।
ହଁ। ଲୁଣଟା ଦେଇଦେଲେ ଏଇଟା ଇଏ କରିଦେବ, ମେଲ୍ଟ କରିଦେବ କଞ୍ଚା।
କଞ୍ଚା ମିଶିଯିବ ଟମାଟୋଟା।
ଟମାଟୋଟା ଆଉ ପିଆଜଟା ବି
ମିଶିଯିବ।
ମିଶିଯିବ। ଏଥିରେ ରାଶି ଦେଲେ ବି ଚଳିବ, କିନ୍ତୁ ଆମେ ବାଦାମ ଦେଇଛେ, ବିରି ଡାଲି ଦେଇଛେ, ଆଉ ରାଶିର କିଛି ଆବଶ୍ୟକ ନାହିଁ। ବିରି ଡାଲିର ବାସ୍ନାଟା ଭଲ ଲାଗେ।
ବଘରାଟାରେ ବିରି ଡାଲି।
ବଘରାଟାରେ ବିରି ଡାଲିଟା ଦେଲେ ବାସ୍ନାଟା ଭଲ ରହିବ।
ବାସ୍ନାଟା ଭଲ।
ବାଦାମ ହେଇ ଆସିଲା, ଏଥରକ ଆଳୁ ବାଇଗଣ ଚକଟାଟା ଦେବା।
ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇଆସିଲା ନାଇଁ? ହେଇଗଲା ନାଇଁ?
ହେଇଗଲା।
ହେଇଗଲା ନା? ଏଇଭଳିଆ ହେବ। ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଆଳୁ ବାଇଗଣ ଭର୍ତ୍ତା, ନୁହେଁ କି ମା?
ହଁ, ଆଳୁ ବାଇଗଣ ଭର୍ତ୍ତା।
ଆପଣମାନେ ତାକୁ ଭାତ, ରୁଟି, ପରଟା ସବୁଥିରେ ଆପଣ ଖାଇପାରିବେ। ଏଭଳିଆ ଥରେ ଆଳୁ ବାଇଗଣ ଭର୍ତ୍ତା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ଜୟ ଜଗନ୍ନାଥ।